ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ କୌଣସି ଧର୍ମକୁ ଆକ୍ଷେପ କରି ତିଆରି କରାଯାଇନି, ବରଂ ଏଜୁକେସନ୍ ପର୍ପଜରେ ଏ ଭିଡ଼ିଓ ତିଆରି କରାଯାଇଛି। ଆଜିର ଭିଡ଼ିଓରେ ଆପଣ ମୋତେ ଶିଖାନ୍ତୁ। ହଁ ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣ ମୋତେ ଶିଖାନ୍ତୁ। ତେଣୁ ଚାଲନ୍ତୁ ବିଷୟବସ୍ତୁକୁ ଆମେ ଆରମ୍ଭ କରିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ମୁଁ କହି ରଖୁଛି। ଆଉ ଯଦି ଆପଣ ହିନ୍ଦୀ ଭାଷାରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାଇବେଲର ଐତିହାସିକ ଜାଗା ସବୁ ଦେଖିବା ନିମନ୍ତେ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ଶ୍ରୀ ଗଣେଶଙ୍କ ଜନ୍ମ ଉପରେ ଆଧାରିତ ଅଟେ। ତିନୋଟି ଶାସ୍ତ୍ରରେ ଶ୍ରୀ ଗଣେଶଙ୍କ ଜନ୍ମ ବିଷୟରେ ଅଲଗା ଅଲଗା ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ତିନି ଜଣଙ୍କର ଜନ୍ମ ତିନି ପ୍ରକାରର ହେଇଛି। ଏଇଟା ହିଁ ତ ଆଗ୍ରହଜନକ ବିଷୟ। କିପରି ଡିଟେଲ ମୁଁ ଆପଣଙ୍କୁ ଜଣାଇବି, ତେଣୁ ଭିଡ଼ିଓକୁ ଏହିପରି ଦେଖୁଥାନ୍ତୁ। ତେବେ ଆମେ ଶ୍ରୀ ଗଣେଶଙ୍କ ଜନ୍ମର ତିନି ପ୍ରକାର ରାସ୍ତାକୁ ଆମେ ଦେଖିବା। ତେବେ ଏବେଠାରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ଆଗକୁ ଆହୁରି ଆସୁଅଛି। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଗଣେଶ କିପରି ଜନ୍ମ ହେଲେ, ପ୍ରଥମ ପ୍ରକାର ବର୍ଣ୍ଣନା କ'ଣ ଦେଖିବା। ପ୍ରଥମ ପ୍ରକାର ବର୍ଣ୍ଣନା ବରାହ ପୁରାଣ ଅନୁସାରେ, ବରାହ ପୁରାଣ 11 ଅଧ୍ୟାୟ ଆପଣ ପଢ଼ିବେ। ଏହି ଗ୍ରନ୍ଥ ଅନୁସାରେ ଶିବ ଆସନ ଗ୍ରହଣ କରିଛନ୍ତି ଏବଂ ପଞ୍ଚଭୂତରେ ଗଣେଶଙ୍କ ନିର୍ମାଣ କରୁଛନ୍ତି। ପଞ୍ଚଭୂତ ଯେପରି ଅଗ୍ନି, ଜଳ, ବାୟୁ, ଭୂମି ଏବଂ ଆକାଶ, ସେ ଗଣେଶଙ୍କୁ ଅତି ସୁନ୍ଦର ଏବଂ ଅଲୌକିକ ଭାବରେ ନିର୍ମାଣ କରୁଅଛନ୍ତି। ଯେତେବେଳେ ଶିବ ଗଣେଶଙ୍କୁ ସୁନ୍ଦର ଭାବରେ ତିଆରି କରୁଛନ୍ତି, ଏହି କଥା ଦେବତାମାନଙ୍କୁ ଜଣା ପଡ଼ିଯାଇଛି। ଆଉ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି, ଯଦି ମହାଦେବ ଗଣେଶଙ୍କୁ ଏମିତି ଭାବରେ ନିର୍ମାଣ କରିଅଛନ୍ତି, ତେବେ ସେମାନଙ୍କର ଦଶା କ'ଣ ହେବ? ଆଉ ଅନ୍ତର୍ଯାମୀ ଆଉ ଅନ୍ତର୍ଦାନୀ ଅନ୍ତର୍ଜ୍ଞାନୀ ମହାଦେବ ଜାଣିପାରୁଅଛନ୍ତି ଯେ ଦେବତାମାନେ ଏମିତି ବିଚାର କରୁଅଛନ୍ତି। ଆଉ ଯେତେବେଳେ ମହାଦେବ ଅନ୍ୟ ଦେବତାମାନଙ୍କର ଭାବନାକୁ ଜାଣିପାରୁଛନ୍ତି, ସେତେବେଳେ ମହାଦେବ ଗଣେଶଙ୍କୁ ଗୋଟେ ବଡ଼ ପେଟ ଦେଇଦେଉଛନ୍ତି ଆଉ ମୁଣ୍ଡ ହେଉଛି ହାତୀର ହିଁ ଲଗେଇ ଦେଉଛନ୍ତି। ଏହା ଦେଖି ଦେବତାମାନେ ବଡ଼ ପ୍ରସନ୍ନ ହେଇଯାଉଛନ୍ତି ଆଉ ଚତୁର୍ଦିଗରେ ଖୁସି ଏବଂ ଉତ୍ସବ ପାଳନ କରୁଛନ୍ତି। ତେବେ ଏଇ କଥା ବରାହ ପୁରାଣରୁ ନିଆଯାଇଛି। ଏଠାରେ କୌଣସି ବି କଥା ସିଦ୍ଧ ହେଉନାହିଁ ଯେ ଗଣେଶ ଜନ୍ମ ନେଇଅଛନ୍ତି ବୋଲି ତାହାଙ୍କୁ ନିର୍ମାଣ କରାଯାଇଛି। ତେଣୁ ଏଠାରେ ଗଣେଶଙ୍କୁ ହାତୀର ମସ୍ତକ ପ୍ରଦାନ କରିବା, ମୋଟା ପେଟ ପ୍ରଦାନ କରିବା, ଏସବୁ ଶୁଣିଲେ ଆଶ୍ଚର୍ଯ୍ୟ ମନେ ହେଉଛି ଆଉ ଏ କଥାକୁ ବିଶ୍ୱାସ କରିବା ଅସମ୍ଭବ ଅଟେ। ଆଉ ନମ୍ବର 2, ଦ୍ୱିତୀୟ ହେଉଛି ଶିବ ପୁରାଣ ତାର 13 ଅଧ୍ୟାୟ। 13 ଅଧ୍ୟାୟ ଅନୁସାରେ ଶିବଙ୍କର ନିଜର ପୁରାଣ ତିଆରି କରିଦିଆଗଲା। ଆଉ ଶିବ ପୁରାଣ, ଆଉ ଏଠାରେ ଶିବଙ୍କର ପୁରାଣରେ କ'ଣ ଲେଖା ହେଇଛି, ଏଠାରେ ଗଣେଶଙ୍କର ଜନ୍ମ କିପରି ହେଲା ସେ ବିଷୟରେ ଲେଖାଯାଇଛି। ଶିବ ପୁରାଣ 13 ଅଧ୍ୟାୟ। ଏଠାରେ ଅଲଗା ପ୍ରକାର ବର୍ଣ୍ଣନା କରାଯାଇଛି। ଏଟା ପାର୍ବତୀ ବସିଛନ୍ତି ଆଉ ନିଜ ଶରୀରରେ ହଳଦୀ ଲଗାଉଛନ୍ତି। ଶରୀରରେ ହଳଦୀ ଲଗାଇବା ନାରୀମାନଙ୍କର ମଧ୍ୟରେ ପ୍ରଚଳିତ ଅଛି, ଏବେ ମଧ୍ୟ ଅଛି। ଯେତେବେଳେ ସେ ନିଜ ଦେହରୁ ହଳଦୀ ଛଡ଼ଉଛନ୍ତି, ସେତେବେଳେ ସେଇ ହଳଦୀରେ ସେ ଏକ ଶିଶୁକୁ ନିର୍ମାଣ କରିଦେଉଛନ୍ତି। ଆଉ କେହି କେହି କହନ୍ତି, ଆଉ କେହି କେହି ସେମାନେ ମତ ଦିଅନ୍ତି ଯେ ପାର୍ବତୀ ନିଜ ଦେହର ମଳିରୁ ଗଣେଶକୁ ନିର୍ମାଣ କଲେ। ସେ ଯାହା ବି ହେଉ, ହଳଦୀରେ ହେଉ କିମ୍ବା ମଳିରେ ହେଉ, ଚାଲନ୍ତୁ ଆମେ ଆଗକୁ ଦେଖିବା। ତାଙ୍କ ଶରୀରରେ ଏତେ ହଳଦୀ ଲାଗିଥିଲା ଯେ ତଦ୍ୱାରା ଏକ ବାଳକର ନିର୍ମାଣ ହୋଇଗଲା। ଆଉ ସେଇ ବାଳକକୁ ନିର୍ମାଣ କରି ପାର୍ବତୀ ତାଙ୍କୁ ଜୀବନ ଦାନ ମଧ୍ୟ ଦେଉଅଛନ୍ତି। ଏକ ସୁନ୍ଦର ବାଳକ ଜନ୍ମ ହୋଇ ସଙ୍ଗେ ସଙ୍ଗେ ଜଗୁଆଳି କାମ କରିବା ପାଇଁ ପ୍ରସ୍ତୁତ ହେଇଯାଉଛି। ଆଉ ଜଗୁଆଳିମାନେ ପାର୍ବତୀଙ୍କ ଜଗୁଆଳି। ବର୍ତ୍ତମାନ ପାର୍ବତୀ ସେଇ ବାଳକକୁ କହୁଅଛନ୍ତି, ପୁଅ, ମୁଁ ବର୍ତ୍ତମାନ ସ୍ନାନ କରିବାକୁ ଭିତରକୁ ଯାଉଛି, ଯିଏ ବି ଆସୁନା କାହିଁକି ତାକୁ ଭିତରକୁ ଆସିବାକୁ ଦେବୁ ନାହିଁ। ତାପରେ ସେଇ ବାଳକ ଗଣେଶ ଜଗଆଳି କାମ କରିବାକୁ ଆରମ୍ଭ କରିଦେଇଛନ୍ତି। ଆଉ ଯେତେବେଳେ ଜଗଆଳି କାମ କରୁଅଛି, ଆଉ ସେତେବେଳେ ମହାଦେବ ଆସୁଛନ୍ତି ଆଉ ଭିତରକୁ ପ୍ରବେଶ କରିବାକୁ ଆରମ୍ଭ କରିଦେଉଛନ୍ତି। ତେବେ ସେଇ ବାଳକ ମହାଦେବଙ୍କ ଭିତରକୁ ପଶିବାକୁ ମନା କରୁଛି, ଖବରଦାର ଯଦି ଭିତରକୁ ଆସିବ ତ। ମହାଦେବ ଭାବୁଛନ୍ତି କ'ଣ ମୋ ଭୁଲରେ ଅନ୍ୟ ଘରେ ପଶିଯାଇନାହିଁ ତ? ସେ ଚାଲି ଯାଉଛନ୍ତି, ପୁଣି ଆଉ ଥରେ ଆସୁଛନ୍ତି। ସେ ଦେଖୁଛନ୍ତି ହଁ, ଇଏ ତ ମୋ ଘର ଅଟେ। ମହାଦେବ ସେଇ ବାଳକକୁ ପଚାରୁଛନ୍ତି, ହେ ବାଳକ, ତୁମେ କିଏ? ଆରେ ବାପରେ, ଏଠାରେ ଗୋଟିଏ କନଫ୍ୟୁଜନ ସାମ୍ନାକୁ ଆସୁଛି। ଯଦି ଆମେ ବରାହ ପୁରାଣକୁ ଦେଖିବା, ସେଠାରେ ମହାଦେବ ନିଜେ ଦେବତାମାନଙ୍କ ମନର କଥା ଜାଣିପାରୁଛନ୍ତି, କିନ୍ତୁ ଶିବ ପୁରାଣରେ ସେ ନିଜ ପୁତ୍ରକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଏଇ ଭିତରେ କ'ଣ ଗଭୀର ରହସ୍ୟ ଅଛି ତା ଆପଣ ମୋତେ ହିଁ ଶିଖାନ୍ତୁ। ଆଉ କହୁଛନ୍ତି, ବାଳକ ତୁମେ କିଏ? ଗଣେଶ କହୁଛନ୍ତି ଯେ ମୁଁ ପାର୍ବତୀଙ୍କ ପୁତ୍ର ଅଟେ। କିନ୍ତୁ ମହାଦେବ ଏହା ମାନିବାକୁ ପ୍ରସ୍ତୁତ ହିଁ ନୁହନ୍ତି। ତାପରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଉଛି। ତାପରେ ମହାଦେବ କ୍ରୋଧିତ ହୋଇ ତ୍ରିଶୂଳରେ ନିଜ ପୁତ୍ରଙ୍କର ମସ୍ତକକୁ ଛେଦନ କରିଦେଉଛନ୍ତି। ଆଉ ଯେତେବେଳେ ନିଜ ପୁତ୍ରଙ୍କର ମସ୍ତକକୁ ଛେଦ କଲେ, ତାପରେ ପାର୍ବତୀ ଯେତେବେଳେ ଜାଣିପାରିଲେ ଯେ ମହାଦେବ ଗଣେଶଙ୍କର ମସ୍ତକକୁ ଛେଦ କରିଦେଇଛନ୍ତି, ସେତେବେଳେ ପାର୍ବତୀ ପୁରା ଦୌଡ଼ିକି ଆସୁଛନ୍ତି। ଆସିକି ଦେଖୁଛନ୍ତି ନିଜ ପୁଅଙ୍କର ମୃତଦେହ ତଳେ ପଡ଼ିଛି ଆଉ ମୁଣ୍ଡ ଅଲଗା ହେଇଯାଇଛି। ଆଉ ସେତେବେଳେ ବହୁତ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କରିକି ମହାଦେବଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କ ପୁଅଙ୍କୁ ପୁଣି ଥରେ ବଞ୍ଚାନ୍ତୁ। ଆଉ ମହାଦେବ କ'ଣ କରୁଛନ୍ତି? ଠିକ୍ ଅଛି, ମୁଁ ଏ ପୁତ୍ରକୁ ଆଉ ଥରେ ଜୀବନ ଦାନ ଦେବି। ସେ ଗରୁଡ଼କୁ ଆଦେଶ ଦେଉଛନ୍ତି, ଗରୁଡ଼ ତୁମେ ପଶ୍ଚିମ ଦିଗକୁ ଯାଅ, ଯେଉଁ ଛୁଆର ମା ନିଜ ପିଲା ଆଡ଼କୁ ପିଠି କରି ଶୋଇଥିବ ତାର ମୁଣ୍ଡକୁ କାଟିକି ଆଣ। ନିଜ ସନ୍ତାନକୁ ଜୀବିତ କରିବା ପାଇଁ ମହାଦେବ ଅନ୍ୟର ସନ୍ତାନର ମସ୍ତକ ଛେଦନ କରୁଛନ୍ତି। ଯଦି ଏଇ ବିଷୟରେ କିଛି ଗଭୀର ତଥ୍ୟ ଆପଣଙ୍କ ପାଖରେ ଥିବ, ତେବେ ଆପଣ ମୋତେ ଶିଖାନ୍ତୁ, ମୁଁ ମଧ୍ୟ ଆପଣଙ୍କଠୁ ଶିଖିବା ପାଇଁ ଚାହୁଁଛି। ପାର୍ବତୀ ଏକ ହଳଦୀରୁ ସେ କ'ଣ କରୁଛନ୍ତି, ସନ୍ତାନକୁ ଜନ୍ମ ଦେଇ ହଳଦୀରୁ ଏକ ବାଳକକୁ ନିର୍ମାଣ କରି ତାକୁ ଜୀବନଦାନ ଦେଇପାରିଲେ, ଅଥଚ ମହାଦେବ ନିଜ ସନ୍ତାନକୁ ଜୀବିତ କରିପାରୁନାହାନ୍ତି। ଏହି ବିଷୟରେ ଆପଣଙ୍କର ରାୟ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଦେଖାଯାଉଛି ଯେ ଏକ ହାତୀର ଛୁଆ ସେମିତି ଅବସ୍ଥାରେ ଶୟନ କରିଛି ଯେପରି ମହାଦେବ କହିଥିଲେ। ତାପରେ ସେଇ ହାତୀର ସନ୍ତାନର ମସ୍ତକକୁ କାଟି ଆଣି ଗଣେଶଙ୍କ ଶରୀରରେ ଫିଟ୍ କରିଦିଆଯାଉଛି, ଆଉ ସିଏ ହେଉଛନ୍ତି ପୁଣି ପୁନର୍ଜୀବିତ। ଆଉ ପାର୍ବତୀ ଏହା ଦେଖି ବହୁତ ଖୁସି ହେଉଛନ୍ତି। ଆଉ ସୁନ୍ଦର ସନ୍ତାନର ମାନବ ମସ୍ତକ ବଦଳରେ ହାତୀର ମସ୍ତକ ଦେଖି ପାର୍ବତୀ ଖୁସିରେ ପାଗଳ ହେଇଯାଉଛନ୍ତି, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏହା ହେଉଛି ଶିବପୁରାଣ କଥା। ବର୍ତ୍ତମାନ ଆମେ ଦୁଇଟି ପୁରାଣ ଦେଖିଲେ। ଦୁଇଟି ପୁରାଣ ମଧ୍ୟରେ କୌଣସି ତାଳମେଳ ନାହିଁ। ଦୁଇଟି ଯାକ ପୁରାଣ ପରସ୍ପର ବିପରୀତ। ଏମିତି କାହିଁକି ମୋତେ ଶିଖାନ୍ତୁ, ମୁଁ ବି ଶିଖିବାକୁ ଚାହୁଁଛି। ଏହା ରହସ୍ୟ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ତା ପୁଣି ଶ୍ଲୋକ ଦ୍ୱାରା। ଇଏ ହେଉଛି ଦ୍ୱିତୀୟ ପ୍ରକାର ମତ। ଆଉ ତୃତୀୟ ପ୍ରକାର ମତ ହେଉଛି ଗଣେଶ ଚାଳିଶା। ଆପଣ ଗଣେଶ ଚାଳିଶା ପଢ଼ନ୍ତୁ, ସେଠି ଲେଖା ଅଛି ପାର୍ବତୀ ଏଠାରେ ତପସ୍ୟା କରୁଛନ୍ତି। ତପସ୍ୟା କରିବାର କାରଣ ହେଲା ପୁତ୍ର ପ୍ରାପ୍ତି କରିବା ନିମନ୍ତେ। ଏଠାରେ ସବୁଠାରୁ ବଡ଼ ବିଷୟ କ'ଣ ଅଟେ? ପାର୍ବତୀଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଗଣେଶ ନିଜେ ପ୍ରକଟ ହେଉଛନ୍ତି, ଆଉ ନିଜେ ଜନ୍ମ ନେବା ପାଇଁ ନିଜେ ପ୍ରକଟ ହେଇଯାଉଛନ୍ତି। ଆଉ ପୂର୍ବରେ ତାଙ୍କର ଜନ୍ମ ହୋଇନଥିଲା, ଆଉ କିନ୍ତୁ ଅଚାନକ ସେ ଗଣେଶ ହେଇଯାଉଛନ୍ତି। ଆଉ ଗଣେଶ ଏକ ବ୍ରାହ୍ମଣ ବେଶ ଧାରଣ କରି ପାର୍ବତୀଙ୍କ ପାଖକୁ ଯାଉଛନ୍ତି। ଆଉ ପାର୍ବତୀଙ୍କୁ କହୁଛନ୍ତି, ମାତା, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ, ବିନା ଗର୍ଭ ଧାରଣରେ ଆପଣଙ୍କୁ ପୁତ୍ର ପ୍ରାପ୍ତ ହେବ। ଗଣେଶ ନିଜେ ଏକ ଛୋଟ ଶିଶୁ ଧାରଣ କରି ନେଉଛନ୍ତି, ଆଉ ଏଠାରେ ଗଣେଶଙ୍କର ଜନ୍ମ ହେଇଯାଉଛି। ଏଠାରେ ଶିବ ମଧ୍ୟ ବହୁତ ଖୁସି ହେଇଯାଉଛନ୍ତି ଏବଂ ଏକ ଉତ୍ସବର ଆୟୋଜନ କରୁଛନ୍ତି ଯେ ଦେଖ, ମୋ ବିନା ସାହାଯ୍ୟରେ ଏକ ପିଲା ଜନ୍ମ ହେଇଗଲା। ଏଠାରେ ଏକ ପ୍ରଶ୍ନ ଉଠୁନାହିଁ ଯେ ପିଲା କିପରି ହେଇଗଲା, ମାତ୍ର ପିଲା ହେଇଗଲା ବୋଲି ଆନନ୍ଦ ଉତ୍ସବ ହେଉଅଛି।
ହେଉଅଛି।
ଆଉ ସେଇ ଉତ୍ସବରେ ସବୁ ଦେବାଦେବୀମାନେ ଯୋଗଦାନ କରି ଉତ୍ସବ ପାଳନ କରୁଛନ୍ତି।
ଦେବାଦେବୀମାନେ ଯୋଗଦାନ କରି ଉତ୍ସବ ପାଳନ କରୁଛନ୍ତି।
ସେ ଉତ୍ସବରେ ଶନିଦେବ ମଧ୍ୟ ଆସୁଛନ୍ତି, କିନ୍ତୁ ସେ ଏମିତି ଆସୁନାହାନ୍ତି।
ଶନିଦେବ ମଧ୍ୟ ଆସୁଛନ୍ତି, ଏମିତି ଆସୁନାହାନ୍ତି।
ତେଣୁ ମାତା ପାର୍ବତୀ ଯାଇ ଶନିଦେବଙ୍କୁ ଧରିକି ନେଇ ଆସୁଛନ୍ତି।
ତେଣୁ ମାତା ପାର୍ବତୀ ଶନିଦେବଙ୍କୁ ଧରିକି ନେଇ ଆସୁଛନ୍ତି।
ଆଉ ଚାଲ ତୁମେ ଗଣେଶକୁ ବି ଦେଖ।
ଆଉ ଗଣେଶକୁ ବି ଦେଖ, ଶନି କିନ୍ତୁ ଆସୁନାହାନ୍ତି,
ଆଉ ଶନି କିନ୍ତୁ ଆସୁନାହାନ୍ତି, କିନ୍ତୁ ମାତା ପାର୍ବତୀ ତାଙ୍କୁ ଜବରଦସ୍ତି ନେଇକି ଆସୁଛନ୍ତି।
ତାଙ୍କୁ ଜବରଦସ୍ତ ନେଇକି ଆସୁଛନ୍ତି।
ଯେମିତି ଶନିଦେବଙ୍କ ନଜର ଗଣେଶଙ୍କ ଉପରେ ପଡ଼ୁଛି, ଗଣେଶଙ୍କର ମସ୍ତକ ଶରୀରରୁ ଅଲଗା ହେଇଯାଉଛି ଆଉ ଚାରିଆଡ଼େ ହାହାକାର ଖେଳିଯାଉଛି।
ଶନିଦେବଙ୍କ ନଜର ଗଣେଶଙ୍କ ଉପରେ ପଡୁଛି, ଗଣେଶଙ୍କର ମସ୍ତକ ଶରୀରରୁ ଅଲଗା ହେଇଯାଉଛି, ଚାରିଆଡ଼େ ହାହାକାର ଖେଳିଯାଉଛି।
ଏବେ ମହାଦେବ କହୁଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ, ମୁଁ ୟାକୁ ଜୀବନ ଦେଇଦେବି।
ମହାଦେବ କହୁଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ, ଜୀବନ ଦେଇଦେବି।
ତାପରେ ଏକ ହାତୀର ମୁଣ୍ଡ କାଟିକି ଅଲଗା ଆଣିକି କ'ଣ କରାହେଉଛି, ମୁଣ୍ଡକୁ, ହାତୀର ମୁଣ୍ଡକୁ ଆଣିକି ଗଣେଶଙ୍କର ଶରୀରରେ ଯୋଗ କରାହେଉଛି, ଲଗେଇ ଦିଆଯାଉଛି।
ତାପରେ ହାତୀର ମୁଣ୍ଡ କାଟିକି ଅଲଗା ଆଣିକି କଣ କରାହଉଛି, ହାତୀର ମୁଣ୍ଡକୁ ଆଣିକି ଗଣେଶଙ୍କର ଶରୀରରେ ଯୋଗ କରାହଉଛି, ଲଗେଇ ଦିଆଯାଉଛି।
ଆଉ ସେଇ ପିଲା ପୁନର୍ଜୀବିତ ହେଇଯାଉଛି।
ସେଇ ହେଇଯାଉଛି।
ଆଉ ତାପରେ ପୁଣି ଥରେ ଉତ୍ସବ ହେଉଛି।
ତାପରେ ପୁଣି ଥରେ ଉତ୍ସବ ହଉଛି।
ଉତ୍ସବରେ ଚାରିଆଡ଼େ
ଉତ୍ସବରେ ଚାରିଆଡ଼େ ପୁଣି ପ୍ରକମ୍ପିତ ହଉଛି।
ପୁଣି ପ୍ରକମ୍ପିତ ହେଉଛି। ତେବେ ପ୍ରିୟ ବନ୍ଧୁଗଣ, ଏ ହେଉଛି ତିନି ପ୍ରକାର ଶାସ୍ତ୍ରରେ ଗଣେଶଙ୍କର ତିନି ପ୍ରକାର ଜନ୍ମ।
ତେବେ ପ୍ରିୟ ବନ୍ଧୁଗଣ, ତିନି ପ୍ରକାର ଗଣେଶଙ୍କର ତିନି ପ୍ରକାର ଜନ୍ମ।
ତେବେ ଏଇ ଭିତରେ କେଉଁଟା ସତ?
ଏଇ ଭିତରୁ କୋଉଟା ସତ?
ଜଣେ ତିନି ପ୍ରକାର କିପରି ଜନ୍ମ ହୋଇପାରିବ?
ଜଣେ ତିନି ପ୍ରକାର କିପରି ଜନ୍ମ ହେଇପାରିବ?
ଆଉ ଯଦି ଏଇ ମଧ୍ୟରୁ ଗୋଟିଏ ଶାସ୍ତ୍ର ଯଦି ସତ୍ୟ, ତେବେ ଆଉ ଦୁଇଟା ନିଶ୍ଚିନ୍ତ ରୂପରେ ମିଥ୍ୟା ବୋଲି ପ୍ରମାଣିତ ହେବ।
ଆଉ ଯଦି ଏଇ ମଧ୍ୟରୁ ଶାସ୍ତ୍ର ଯଦି ସତ୍ୟ, ଆଉ ଦୁଇଟା ନିଶ୍ଚିନ୍ତ ରୂପରେ ମିଥ୍ୟା ବୋଲି ପ୍ରମାଣିତ ହେବ।
ତେବେ ଏଇ ବିଷୟରେ ଆପଣଙ୍କ ରାୟ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଏ ବିଷୟରେ ଆପଣଙ୍କ ରାୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ସମସ୍ତଙ୍କ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର।
ସମସ୍ତ ନମସ୍କାର।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ସମସ୍ତଙ୍କୁ ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ଆନ୍ତରିକ ନମସ୍କାର।